ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ରୋମୀୟ 14 ଅଧ୍ୟାୟ 13 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଏକ ଗୋଷ୍ଠୀ ଯେଉଁମାନେ ଶାନ୍ତିରେ ପ୍ରତିଷ୍ଠା କରନ୍ତି। ଏଣୁ ଆସ, ଆମମାନେ ଆଉ ପରସ୍ପର ବିଚାର ନ କରୁ, ମାତ୍ର କେହି ଯେପରି ଆପଣା ଭାଇର ବାଟରେ ବାଧାଜନକ କିମ୍ବା ବିଘ୍ନଜନକ ବିଷୟ ନ ରଖେ, ଏହା ତୁମେମାନେ ବିଚାର କର। ମୁଁ ଜାଣେ ଓ ପ୍ରଭୁ ଯୀଶୁଙ୍କଠାରେ ନିଶ୍ଚୟ ଜ୍ଞାନ କରେ ଯେ କୌଣସି ବିଷୟ ନିଜେ ଅଶୁଚି ନୁହେଁ, କିନ୍ତୁ ଯେଉଁ ଜନ କୌଣସି ପଦାର୍ଥକୁ ଅଶୁଚି ବୋଲି ଜ୍ଞାନ କରେ, କେବଳ ତାହାରି ପ୍ରତି ତାହା ଅଶୁଚି। କାରଣ ତୁମର ଭାଇ ଯଦି ଖାଦ୍ୟ ହେତୁ ଦୁଃଖିତ ହୁଏ, ତାହେଲେ ତୁମ୍ଭେ ଆଉ ପ୍ରେମରେ ଆଚରଣ କରୁନାହଁ। ଯାହା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ତାକୁ ତୁମେ ତୁମର ଖାଦ୍ୟ ଦ୍ୱାରା ବିନାଶ କର ନାହିଁ। ଏଣୁ ତୁମମାନଙ୍କର ଉତ୍ତମ ବିଷୟ ନିନ୍ଦିତ ନ ହେଉ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଯେଣୁ ଯେ କେହି ଏହି ବିଷୟରେ ଖ୍ରୀଷ୍ଟଙ୍କର ସେବା କରେ, ସେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଓ ମନୁଷ୍ୟମାନଙ୍କ ନିକଟରେ ପରୀକ୍ଷା ସିଦ୍ଧ ହୁଏ। ଅତଏବ ଆସ, ଯେ ଯେ ବିଷୟ ଶାନ୍ତିଜନକ ଆଉ ଯେ ଯେ ବିଷୟ ଦ୍ୱାରା ପରସ୍ପରର ନିଷ୍ଠା ହୁଏ, ସେହି ସବୁର ଆମେମାନେ ଅନୁଗମନ କରୁ। ଖାଦ୍ୟ ସକାଶେ ଈଶ୍ୱରଙ୍କର କର୍ମ ନଷ୍ଟ କର ନାହିଁ। ସମସ୍ତ ବିଷୟ ଅବଶ୍ୟ ଶୁଚି, ତଥାପି ଯେଉଁ ଲୋକ ଯାହା ଭୋଜନ କରିବା ବାଧା ପାଏ, ତା ପକ୍ଷରେ ତାହା ମନ୍ଦ। ମାଂସ ଭୋଜନ କିମ୍ବା ଦ୍ରାକ୍ଷାରସ ପାନ ଅବା ଯେକୌଣସି ବିଷୟରେ ତୁମର ଭାଇର ବାଧା ଜନ୍ମେ, ତାହା ନ କଲେ ଭଲ। ତୁମର ଯେଉଁ ବିଶ୍ୱାସ ଅଛି, ତାହା ତୁମେ ଈଶ୍ୱରଙ୍କ ସାକ୍ଷାତରେ ଆପଣା ଅନ୍ତରରେ ଧରି ରଖ। ଯେ ଯାହା ପରୀକ୍ଷା ସିଦ୍ଧ ବୋଲି ବିବେଚନା କରେ, ସେ ଯଦି ସେଥିର ଆପଣାକୁ ଦୋଷୀ ନ କରେ, ତେବେ ସେ ଧନ୍ୟ। କିନ୍ତୁ ଯେ ସନ୍ଦେହ କରି ଭୋଜନ କରେ, ସେ ଦଣ୍ଡନୀୟ ହୁଏ, କାରଣ ସେ ବିଶ୍ୱାସରେ ଭୋଜନ କରେ ନାହିଁ। ଆଉ ଯାହା କିଛି ବିଶ୍ୱାସରୁ ହୁଏ ନାହିଁ, ତାହା ପାପ। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ପାଉଲ ସ୍ୱୀକାର କରିଥିଲେ ଯେ ବିଜାତୀୟମାନେ ଯେଉଁମାନେ ସ୍ୱଚ୍ଛନ୍ଦରେ ବିଶ୍ୱାସରେ ମାଂସ ଭୋଜନ କରୁଥିଲେ, ସେମାନଙ୍କର ସେଇ ଆଚରଣ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା ସହ ସହମତ ଥିଲା। କିନ୍ତୁ ସେ ଆହୁରି କହିଲେ ଯେ ଯଦି ଯିହୁଦୀମାନେ ଯାହା ଭୋଜନ କରୁଥିଲେ ସେଥି ସକାଶୁ ଦୁଃଖ ପ୍ରକାଶ କରୁଥିଲେ, ତେବେ ତାହା ସେମାନଙ୍କ ଆତ୍ମାକୁ ଦୁଃଖ ଦେଉଥିଲା। ଏଣୁ ବିଜାତୀୟମାନଙ୍କୁ ମାଂସ ଭୋଜନ ପାଇଁ ତର୍କ କିମ୍ବା ବାଧ୍ୟ ନ କରିବା ଆବଶ୍ୟକତା ଅନୁଭବ କରୁଥିଲେ। ପାଉଲଙ୍କ ମତ ଯେ ସମସ୍ତ ମଣ୍ଡଳୀ ଏକ ଶରୀର, ଯାହାର କି ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦ୍ୱାରା ଗଠିତ। ଏଥି ନିମନ୍ତେ ସେ ସମସ୍ତ ବିଶ୍ୱାସୀଙ୍କୁ ଏକତ୍ର ମିଳିତ ଭାବରେ ବାସ କରିବାକୁ ପରାମର୍ଶ ଦେଉଥିଲେ, ଯାହା ମାନେ 12 ଅଧ୍ୟାୟ 8 ପଦ, ପୁଣି 13ରୁ 23 ପଦ ମଧ୍ୟରେ ଆମମାନେ ଦେଖିପାରିବା। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆସ ଆମମାନେ ଦେଖିବା। ଯେକୌଣସି ବିଷୟ ହେଉନା କାହିଁକି, ଯଦି ଆମେ ତାକୁ ପ୍ରେମର ଆଚରଣ ସହ ନିତାନ୍ତ ବ୍ୟବହାର କରିବା ଉଚିତ, ଯେପରି ତାହା ବାସ୍ତବରେ ଉପକାରଜନକ ହୋଇପାରେ। ପ୍ରକୃତରେ ଈଶ୍ୱର ଯାହା ସୃଷ୍ଟି କରିଅଛନ୍ତି, ତାହା ଉତ୍ତମ ଅଟେ। ଏଣୁ କୌଣସି ଜିନିଷ ଅଗ୍ରାହ୍ୟ ଯୋଗ୍ୟ ନୁହେଁ, ଏହିପରି ଯଦି ତାହା ଧନ୍ୟବାଦ ସହ ଗ୍ରହଣ କରାଯାଇଥାଏ। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସହ ଆମମାନେ ଶିଖିବା ଆଉ ତାହାକୁ ଆମମାନଙ୍କର ଜୀବନରେ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଯଦି ଆମମାନଙ୍କର ବିଭିନ୍ନତାକୁ ଧ୍ୟାନ ଦେଇ ଏକତ୍ର ମିଳିତ ଭାବରେ ଏକତାର ମାନଦଣ୍ଡକୁ ସୃଷ୍ଟି କରିବା ନିମନ୍ତେ ଚେଷ୍ଟା କରିବା, ତେବେ ଆମେ ପବିତ୍ର ଆତ୍ମାଙ୍କର ଶାନ୍ତି, ଆନନ୍ଦ ଏବଂ ଧାର୍ମିକତାକୁ ଅନୁଭବ କରିପାରିବା ନାହିଁ। ଆପଣଙ୍କ ମଣ୍ଡଳୀ କ'ଣ ମୁଖ୍ୟ ବିଷୟକୁ ପାଶୋରି ଯାଇ ଅନାବଶ୍ୟକ ବିଷୟଗୁଡ଼ିକ ଉପରେ ଏବଂ ଅଦରକାରୀ କ୍ଷତିକାରକ ବିବାଦ ଗୁଡ଼ିକ ବିଷୟରେ ଅତ୍ୟଧିକ ଅନୁସରଣ କରୁଅଛି କି? ଆସନ୍ତୁ, ଆମମାନେ ଚିନ୍ତା କରିବା ଯେ କିପରି ଆମମାନେ ମଣ୍ଡଳୀକୁ ସମାଜରୁ ଈଶ୍ୱରଙ୍କ ରାଜ୍ୟ ଅନୁସରଣକାରୀ ସମାଜରେ ପରିଣତ କରିପାରିବା। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନେ ପରସ୍ପର ପ୍ରେମରେ, ଏକତାରେ ତୁମର ଗୌରବ ନିମନ୍ତେ ବଞ୍ଚିପାରିବୁ। ଏଥି ନିମନ୍ତେ ଅନୁଗ୍ରହ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।